ଦେଇ କଣ ନୂଆ ଶାଢ଼ୀଟେ ପିନ୍ଧୁଛୁ ନା କଣ?
ଦେଖିପାରୁଥିବେ, ଏଇଟା ହେଉଛି ମୋ ନୂଆ ଶାଢ଼ୀ କୁମାର ପୂର୍ଣ୍ଣିମା ଉପଲକ୍ଷେ କେବଳ।
ଟିକେ ପିଇଦିଅ ଆଉ ତମ
ବୋଲେ ଛାଡ଼ି ଦେଇଛି, ମୁଁ ବାବା ପିଇବାକୁ।
ଲୋ ଲିପା, ତୁ କଣ କଲୁ ଗୋଟେ? ହଁ, ମାନେ ମୁଁ
ଚପଲ ଆଣିଛି ନାଲିଆ ନାଲିଆ।
ନାଲିଆ, ଏଟା ଭାଙ୍ଗି ଯାଇଛି। ସେଇଥିରେ ଲାଗୁଛି ଚୁଟି ବିକ୍ରି କରିକି ସୁନପାମ୍ପୁଟା ଆସିଛି କି ଆଉ। ପଡ଼ିଲା ଆମର ଏବେ ମଟନ୍, ମଟନ୍ ପଡ଼ିଲା, ମଟନ୍ ବାସ୍। ଦେଇ, କେମିତି ଲାଗୁଛି କହ? ଭଲ ଅଛି, ଠିକ ଅଛି, ଖାଇଦିଏ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓକୁ। ତ ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏବେ, ମାନେ ଟାଇମ୍ ହେଲାଣି 11ଟା। ଆଉ ସକାଳୁ ଆଜି ବହୁତ ସାରା କାମ, ଯେହେତୁ କୁମାର ପୂର୍ଣ୍ଣିମାରେ ଆଜି ଡେ 4, ତ କାଲି କୁମାର ପୂର୍ଣ୍ଣିମା, ସେଥିପାଇଁ ଆଜି ସମସ୍ତେ କାମରେ ଲାଗିଛନ୍ତି। ମାନେ ଆମର ଯେଉଁ ଗାଁ ମନ୍ଦିର, ସରି, ଗାଁ ଚଉଁରା ଯେଉଁଠି, ମାନେ ଯେଉଁଠି କୁମାର ପୂର୍ଣ୍ଣିମା ଆମେ ସବୁବେଳେ କରୁଛୁ, ସେଇ ଜାଗାରେ ମାନେ ସଫାସୁତୁରା ସବୁ ହେଉଥିଲା। ଯେହେତୁ ବର୍ଷା ହେଉଛି, ଏମିତି ଖାଲି ଟିକେ ଟିକେ ବର୍ଷା ହେଉଛି, ଖରା ହେଉଛି, ଏମିତି ହେଉଛି, କାଦୁଅ ପଚର ପଚର ହେଇଯାଉଛି। ତ ସେଥିପାଇଁ ଛୋଟ ପିଲାଙ୍କୁ ଲଗେଇ ସମସ୍ତେ ସେପଟେ କାମରେ ଲାଗିଯାଇଛନ୍ତି। ଆଉ ଲିପା ଦେବୀ ବାହାରିଲା, ତାର ଯିବ କ'ଣ ଜିନିଷ ଆଣିବା ପାଇଁ କି ଠାକୁରଙ୍କ ପାଇଁ ଯାହା ଦରକାର। ସେପଟେ ଧନ ହେରିଆ ସମସ୍ତଙ୍କର ମାନେ ଏଇ ଯେଉଁ କ'ଣ ତ ବତା ଚିରିକି ରେଡ଼ି କରୁଛନ୍ତି, କୁଞ୍ଜ ଫୁଞ୍ଜ ସବୁ ସଜା ହେବ। ତ ଚାଲନ୍ତୁ ଯିବା। ଆମେ କାମ ଅଲରେଡ଼ି ସାରିକି ପଳେଇ ଆସିଥିଲୁ, ସମସ୍ତେ ଗାଧୋଇ ପାଧେଇକି ଏବେ ଫ୍ରେଶ୍ ହେଇକି ପୁଣି ଥରେ ଯାଉଛୁ। ତ ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଏବେ ଚାଲନ୍ତୁ, ଏବେଠୁ ଯାହା ହେବ ଦେଖେଇବା। ଆଉ ଗୋଟେ କଥା କହିଦେଉଛି, ଆଜି ଆସୁଛନ୍ତି ବଡ଼ ଭଉଣୀ ଭିଣେଇ, ମାନେ ଦେଇ ଆଉ ଭାଇ ଆସୁଛନ୍ତି। ଯେହେତୁ ଦେଇର ସ୍କୁଲ ପୁଣି ଖୋଲିଯିବ, ସେଥିପାଇଁକି ଆସିକି ବୁଲିକି ପଳେଇବ। ଆଉ ସେମାନେ ଆସିବେ 3ଟା ବେଳକୁ ଆସିକି ପହଞ୍ଚିବେ। ତ ଚାଲନ୍ତୁ, ତା ଭିତରେ କାମ ସାରିଦେବା, ତାପରେ ଦେଇରେ ଆସିଲେ ଦେଖିବେ। ଆଉ କ୍ରିସ୍, କେତେ କାମ କଲୁଣୁ? ଗାଧେଇ ଖାଇକି ଆସିଲୁଣୁ? ଏଇ ମୋ ଭାଇ ସକାଳୁ ଉଠି କାମ କରିଛି, ତୁ ହେଇଲୋ କହୁଛୁ। ଯେତିକି ସବୁ କାମ କରିଛି ମୋ ଭାଇ କହିଲା ହେଇଲୋ। ଗୋଟେ ଆମ ଧନ, ଧନ କି ଷ୍ଟାଇଲରେ ସବୁ ସିଢ଼ି ଆଣୁଛି। ଧନ, କ'ଣ ବେ କାମ କରି ଝାଳ ନାଳ ପୁରା ହେଇଗଲୁଣୁ?
କାମ କଲା ମରିଗଲା ଭଳିଆ।
ହଁ ବା, କ'ଣ କରିବା? କାହା ବାଡ଼ି ଭିତରେ ପଶି କୋଉଠି ସେମାନେ ସବୁ କ'ଣ କରୁଛନ୍ତି, ସବୁ ବଚିକିରି ଲଗେଇ ଦେଇଛୁ। କାଲି କୁମାର ପୂର୍ଣ୍ଣିମା, ଆଜି ସବୁ ସଜାସଜି ହବ ଫୁଲ ଫୁଲ ଗୁଡ଼ା। ଏବେ ଆମେ ସବୁ ସଜେଇବାକୁ ପଳେଇ ଆସିଲୁ ସବୁ। ହେଲା, କେହି ଆସିଲେ ନା, ଆମେ ଏଇ ଦି ଚାରି ଜଣ ଆସିଛୁ। ଫୁଲ ଆସିଗଲା ଆମର ସବୁ, ଫୁଲ ସବୁ ଭେରାଇଟି ପ୍ରକାର ଆସିଛି। ଗୋଟେ ପ୍ୟାକ୍ ଗୁଡ଼ା ଖୋଲା ହେଇନି, ଏଠି ସେଠି ଖାଲି ବାନ୍ଧି ଦେଇକି ଏମାନେ ପଳେଇଲେ। ବାକି ଆଉ ଯାହା ଅଛି ଆମେ ସାଙ୍ଗେ ସଜେଇ ପୁରା ଚାଲିଛି ଫୁଲ ସଜାସଜି। ଆମ ଗୁଲୁ ବି ପଳେଇ ଆସିଲା ଗାଧୋଇ ପାଧେଇ, ଅଗାଧୁଆଣି। ଦିନ 1ଟା ବେଳେ ଗୋଟେ ଝିଅ ଗାଧଉଛି, ଏଡ଼େ ବଡ଼ ଝିଅଟେ ଦିନ 1ଟା ବେଳେ ଗାଧଉଛୁ। ମାନେ ସିଏ ଆଉ ନିଜ ପ୍ରାଉଡ୍ ଫିଲ୍ କରିବା କହିଥିଲା ମୁଁ 4ଟା ବେଳେ ଗାଧଉଛି, ତମେ କହୁଛ ମୁଁ ଦିନ 2ଟା ବେଳେ ଗାଧଉଛି, 1ଟା ବେଳେ ଗାଧଉଛି। ସବୁ ସଜାସଜି ଚାଲିଛି ବର୍ତ୍ତମାନ ପାଇଁ। ତ ସାଙ୍ଗମାନେ, ସେପଟେ ସଜାସଜି ଚାଲିଛି, ମୁଁ ଟିକେ ଏବେ ଘରକୁ ପଳେଇ ଆସିଥିଲି। ଯେହେତୁ ଦେଇ ହେରିଆ ଆସିଲେଣି ବାହାରିକି, ତ ତାଙ୍କ ପାଇଁ ଟିକେ ପ୍ରିପେୟାର କରିବାକୁ କରିକି ଏବେ ପୁଣି ଯାଉଛି। ଦେହିରେ ଆସିଲେ ସେଠି ଆମେ ଥିବୁ, ଦେଖିବି, ପଳେଇ ଆସିବି ଘରକୁ। ଆଉ ତ ଚାଲନ୍ତୁ ଯିବା। ଲିପାଦିରେ ଆଜି ଆସିନାହାନ୍ତି, କାମ ପୁରା ଲାଗି ଜୋରଦାର। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 5:30, 5ଟା ହେଇଗଲାଣି, 5ଟା। ଆମେ ଯାଇଥିଲୁ ସାଙ୍ଗେ ଟିକେ ଜିନିଷ ଆଣିବା ପାଇଁ, ଯେହେତୁ କାଲି କୁମାର ପୂର୍ଣ୍ଣିମା ଅଛି। ଲିପା ଦେଇ ମୁଁ ତରତର ହେଇକି ମୁଁ ଧୋଇ ଧୋଇକି ଆସିସାରିଲିଣି। ସାଙ୍ଗେ ସାଙ୍ଗେ ଚଉରା ପୋଛିବି, ସାଙ୍ଗେ ଫୁଲ ପକେଇବୁ। ଆଉ ବାବୁଲକୁ ମୁଁ ହ୍ୟାଣ୍ଡ ଓଭର କରିଦେଉଛି ଫୋନ୍ଟା, ଏବେ ଯାହା କରିବ ସେ କରିବ। ଯା ଜଲ୍ଦି, କୋଉଠି ହେଇଛି କହୁନୁ, ମୁଁ ଯିବି ନହେଲେ। ଦୌଡ଼ି ପଳା, ଦୌଡ଼ିକି ପଳା, ଏଇବାଟେ ଦେଇ ପଳା, ହେ ଖତ ଫତ ଉପରେ ଚଢ଼ି ଚଢ଼ିକି ପଳା, ଯା ଦୌଡ଼ି ଯା, ନେଇକି ଜଲ୍ଦି ଆ। ଖାଲି ହଡ଼ବଡ଼ିଆ ହଡ଼ବଡ଼ିଆ ହଡ଼ବଡ଼ରେ କାମ ଆଜି ସବୁ। ତରତର ହେଇକି ପଳେଇ ଆସିଲି, ଦେଖିଲୁ ଦେଇ ହେଉଛି ପଳେଇ ଆସିଲାଣି ବୋଲି, କିନ୍ତୁ ଦେଇ ହେଇଛି ଆସିନି। ଆମେ ଆମର ତରତର ହେଇକି ଆସିକି ଏଠି ଲିବା ତାର ଫୁଲ ପକାଉଛି, ଧୁଆ ଧୋଇକି ମୋ ସାଙ୍ଗେ ସାଙ୍ଗେ ପୋଛିଲି, ଏଇସବୁ କାମ। ଏଠିକି ଆସିଲୁ, ହାଏ କଲୁ, ହାଏ ହାଏ। କୁଆଡ଼େ ଯାଉଛୁ? ଫୁଲ ପକେଇ ସାରିଲୁଣୁ? ଆଉ କୁଆଡ଼େ ଯାଉଛୁ?
ଜାଣିଥିଲି ଫୁଲ ପକେଇ।
ତୁ କୁଆଡ଼େ ଯାଉଛୁ? ସେ ଆଉ ରହିବନି, ସେ ଚାଲିଲା। ଗୁଲୁ କୁଆଡ଼େ ଗଲା? ଏଗୁଡ଼ାକ ଆଗରୁ କେମିତି ପଡ଼େ କହିଲୁ? ଛିଣ୍ଡେଇକି ଏଇଗୁଡ଼ାକ ଗୋଟେ ଗୋଟେ ପୁରା ଲମ୍ବା ସଜେଇକି ପୁରା ପକା ହୁଏ। ଆମ ଚଉରାଟା ଆରଥର କଲର ଦେଇଥିଲା ନା ଭାଇ, ସେ ଫଟୋ ବି ମୋ ପାଖରେ ଅଛି। ଖୁସି ଖୁସିଲୁ ଆଜ୍ଞା, ଚାଲ। ବୋଉ, ତୁ କ'ଣ କରୁଛୁ କିଲୋ?
ମାନେ ଏଠି ବବୁଲ ତାର ଯାଇ ନେଇ ଆସିଲା ଜହ୍ନି ଫୁଲ, ଯେଉଁଟାକି ପ୍ରାୟ ସମସ୍ତଙ୍କ ଆଡ଼େ ମେ ବି ଜହ୍ନି ଫୁଲ ପଡ଼େ। ଆଉ ଏଠି ମୁଁ ବି ପଳେଇଲି ସାମ୍ନାକୁ। ଜହ୍ନି ଫୁଲ ଆଣିଲା ପରେ ତାକୁ ଟିକେ ସଜେଇ ଦେବି। ଆମ ଚଉରାଟା ସବୁବେଳେ କଲର୍ ହୁଏ, କିନ୍ତୁ ଏବେ ବର୍ଷା ଯେଉଁ ବାର ବାର ହେଉଛି ନା, ପାଣି ପଡ଼ିକି ଅଲରେଡ଼ି ସେ କଲର୍ ଖରାପ ହେଇଯିବ, ସେଥିପାଇଁ କି ମାନେ କଲର୍ ଏଥର ଦିଆ ହେଇନି। ଆଉ ଏଠି ଆମ ଖୁସି ଠିଆ ହେଇକି ତାର ଦେଖୁଛି କ'ଣ କରୁଛ କ'ଣ ନାହିଁ। ଦୁଇ ଭଉଣୀ ପୁରା କାମରେ ଲାଗିଯାଉଛି। ଏ ଚଉରାଟା ସରିଲା ପରେ ପୁଣି ଆମ ମାନେ ଗାଁ ଚଉରା ଯେଉଁ ଅଛି, ସେଠିକି ପୁଣି ଯିବୁ। ଅଲରେଡ଼ି ଟାଇମ୍ ହେଇଗଲାଣି, ଯେହେତୁ ଆମେ ମାର୍କେଟ ଯାଇଥିଲୁ, ଆସିଲା ବେଳେ ଲେଟ୍ ହେଇଗଲା। ଆଉ କ'ଣ କରିବୁ, ଏଇସବୁ ଜିନିଷ ଚାଲିଛି। ଆଉ ଆଜିର କ୍ୟାମେରାମ୍ୟାନ୍ ବବୁଲ, ସେଥିପାଇଁ ସେ ସବୁ ଏମିତି କରିଦେଇଛି, ତ ଆଡ଼ଜଷ୍ଟ କରିଦେବେ ଟିକେ, ହେଲା? ଟିକେ ଚାଲନ୍ତୁ।
ମୁଁ କଣ କହିବି? ତୁ କହିଦେବ ପ୍ଲିଜ୍।
କ'ଣ ଆସିକି ପହଞ୍ଚି ଗଲେ ବର୍ତ୍ତମାନ ପାଇଁ ମୋ
ଓହ୍ଲେଇ ଦଉନି, ଦେଇକି ଟିକେ କାଖେଇକି ଓହ୍ଲଉନି ସେ ଧନ ନା, ଦେଇକି କାଖେଇକି ଓହ୍ଲେଇ ଦେ।
କିଏ ଆସିଛନ୍ତି କି? କୋଉ ଭାଇ? କୋଉ ଭାଇ? ଭିଣେଇ କହୁନବେ, ଭାଇ କହିଲେ ମୁଁ ନନାକୁ ଧରିଦେବେ, ଆଉ କେତେ କାହାକୁ ଭାବିଦେବେ ନା କଣ ଭାଇ? ନା ମନେ ରଖିଛି। ଆମେ କେତେ ଟାଇମ୍ ଅପେକ୍ଷା କଲୁଣି ଜାଣିଛ ତମକୁ? ସନ୍ଧ୍ୟା ପୂର୍ବରୁ ଆମେ ଯାଇଥିଲୁ ମାର୍କେଟିଂ କରିବାକୁ, ଲିପାଦ୍ରି ମାର୍କେଟ ରହିଲୁ, ପଳେଇଲୁ। ଭାଇରା କାଳେ ପଳେଇ ଆସିବେ, କେହି ନଥିବେ, ଧାଇଁଛୁ ଆମେ। ତମେ ଠିକ୍ ଟାଇମ୍ରେ ଆସିଛ, ଯେମିତି ଆମେ ଘରେ ଥିଲୁ। ନଥିଲେ ଗୋଟେ ଭଲ ଲାଗିଥାନ୍ତା ନା, ନୁହେଁ କି? ବର୍ଷାରେ ଭିଜିଛ କି ନା? ଟିକେ ଟିକେ ହେଇଛି ହାଲକା ଆଉ। ଆଚ୍ଛା, ଠିକ୍ ଅଛି, ବସ୍ତା ସାଙ୍ଗେ ସାଙ୍ଗେ ଆସୁଛି, ହେଲା।
ଏଟା ଅସମ୍ଭବ ଆମ ଘରେ।
Welcome back.
କଣ?
Welcome back to my YouTube channel. ଦେଖ, ନୂଆ ଶାଢ଼ୀଟା ପିନ୍ଧୁ ନା କଣ?
ଦେଖିପାରୁଥିବେ, ଏଇଟା ହେଉଛି ମୋ ନୂଆ ଶାଢ଼ୀ କୁମାର ପୂର୍ଣ୍ଣିମା ଉପଲକ୍ଷେ କେବଳ ଘରକୁ ଆସିବା ପାଇଁ।
କିନ୍ତୁ କୁମାର ପୂର୍ଣ୍ଣିମା ନାହିଁ, କୁମାର ପୂର୍ଣ୍ଣିମା ହେଇନି, କୁମାର ପୂର୍ଣ୍ଣିମା ଉପଲକ୍ଷେ। ରୁହ ଟିକେ, ତମେ ଯେତିକି ଲେଟ୍ କଲ ହେଲା, ତା ଭିତରେ ଆମେ ଯାଇକି
କେନ୍ଦ୍ରାପଡ଼ା ରାସ୍ତା ଯୋଉ ଭଳିଆ ହେଇଛି, ଆଉ କଣ ପଡ଼ିକି ମରିଥାନ୍ତୁ।
କି କାଳ କଥା କହୁ ଦେଖୁଛ ବାପା? ସନ୍ଧ୍ୟାବେଳେ ଟାଇମ୍।
ବାପା ବିଶ୍ୱାସ କରିବନି, ସେ ଯୋଉ ଖୁମ୍ବ ଗୁଡା କରୁଛନ୍ତି, ମାନେ ଏତେ ଏତେ କାଦୁଅ, ଦି ଜଣ ଆମ ଆଗର ସେ ଯୋଉ ପଛ ଟେକା ଗାଡିର ନଉଟିକିନି ପଇଲେ ଦି ଜଣ।
ତାପରେ ଆମେ ଶୁଣୁ, ଆମେ ଯାଇଥିଲୁ ମଞ୍ଜର, ଆମେ ଧାଇଁଛୁ ଜିନିଷ ନ ଆଣିକି, କାଳେ କୁଆଡ଼େ ଦେଇ ପଳେଇ ଆସିବେ କି ଲେଟ୍ ହେଇଯିବ। ଆମେ ଧାଇଁଛୁ ଆସିକି, ତାପରେ ଦୌଡ଼ିକି ଫୁଲ ଫୁଲ ପକେଇକି ପହଞ୍ଚିଲା ବେଳେ ଏମାନେ ଆସିକି ଜଷ୍ଟ ପହଞ୍ଚିଲେ। ଚାଲ ଭିତରକୁ, ଭାଇ ଏକା ବସିଛନ୍ତି।
ବସିଥାନ୍ତି, ତାଙ୍କୁ ଡାକେ, ଗୋଟେ ଫଟୋ ଉଠେଇ।
ଏକା ବସିଛନ୍ତି ଭାଇ, ଟିକେ ପିଇ ଦିଅ ଆଉ ତମ
ବୋଲେ ଛାଡ଼ି ଦେଇଛି, ମୁଁ ଭାବୁଛି ପିଇବାକୁ।
କ'ଣ କରିବା ତାହେଲେ?
ଲେମ୍ବୁ।
ଆମେ ପଇଡ଼ ଖୋଜି ପାଇଲୁ।
ଲେମ୍ବୁ।
ଲେମ୍ବୁ ପାଣି ଚଳିବ? ଏଇଟା ଟିକେ ଢୋକେ ମାରିଦିଅ।
ଢୋକେଟା ପାଇଁ ସବୁବେଳେ ପିଉଛି।
ଏତେ ଆଡ଼େ ପିଉଛ, ଆମରି ଘରକୁ ଆସିଲା ଖାଲି ମନା କରୁଛୁ ମୁଁ ପିଇବିନି।
ଆମର ଘରେ ତୁ ଦେଲା ବେଳକୁ।
ନହେଲେ ତୁ ଭିଣେଇ ଛାଡ଼ିଲା ପରେ ତୁ ପିଇଦବୁ ନହେଲେ, ଆଉ କ'ଣ ଅଛି?
ତୁ ଯାହାକୁ ଦବୁ ଇଚ୍ଛା ହବନି।
ଇଚ୍ଛା ହବନି। ଜଲ୍ଦି ଫଟାଫଟ ଦୌଡ଼ିକି ଯା, ଲେମ୍ବୁ ଦିଟା ଆଣେ, ଭାଇକି ଲେମ୍ବୁ ପାଣି କରିକି ଦେ, ହେଲା?
ଲେମ୍ବୁ ପିଇଦେ।
ଠିକ ଅଛି।
ମୁଁ ଥଣ୍ଡା ଦେବିନି।
ଜଲ୍ଦି ଲେମ୍ବୁ ପାଣି ଧରିକି ଆସ, ନଦେଲେ ମୁଁ ପିଇଦେବି ନହେଲେ ଏଇଟା। ତ ସେମାନେ ଆସିକି ସେମାନେ ପହଞ୍ଚିଲେ, ତାଙ୍କ ଚର୍ଚ୍ଚା କରିବୁ ନା କ'ଣ କରିବୁ? ଆଉ ବାପା ସେପଟେ ଯାଇକି ମଟନ୍ଟା ଆମର ନେଇକି ପଳେଇ ଆସିଲେଣି। ଯେହେତୁ ଭଉଣୀ ଭିଣେଇ ଆସିଛନ୍ତି, ଭଉଣୀ ଭିଣେଇଙ୍କ ସ୍ପେଶିଆଲ ମଟନ୍ ହେଲେ କିଏ ରୋଷେଇ କରିବ, ଲିପା ଦେଇକି ବାପା, ସେଟା ଆମକୁ ଜଣା ନାହିଁ, ସେ ରୋଷେଇ କଲେ ହିଁ ଜଣାପଡ଼ିବ। ବାକି ଆଜି ମଟନ୍ଟା କେମିତି କ'ଣ କଷା ହେଉଛି, ଆମେ ତ ଖାଇବୁନି କୁମାର ପୂର୍ଣ୍ଣିମା, ବାକି ଦେଇରା ଖାଇବେ, ତାଙ୍କ ପାଇଁ ପ୍ରିପାରେସନ୍। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆପଣମାନେ ସବୁ ଦେଖିବେ କ'ଣ କେମିତି ଚାଲିଛି ଆଉ କିଏ ରୋଷେଇ କରୁଛନ୍ତି କ'ଣ, ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଠିକ୍ ଅଛି, ଚାଲ। ହୋ ହୋ, କାଲି ଜାଗାଟା କେତେ ଅସନା ଥିଲା, ଆଜି କେତେ ସୁନ୍ଦର ହେଇଯାଇଛି। ଫୁଲ ପକେରା ମାରିରେ ଏ ପୁଅ ଛୁଆଟା କିଏ ଏଠି ବସିଛି କିରେ? ଓଷା କରୁଛ କି ତମେ? ଆଉ କଣ ଫୁଲ ପକଉଛ? ତୁମ କୁମାରୀ ପାଇଁ କରିଛ କି? ଲୋକ କହୁଛନ୍ତି ତମକୁ ମିଳୁ ଏମିତିକା ବର, ତତେ କୋଉ ପ୍ରକାର ଝିଅ ମିଳିବ ତାହେଲେ ଧନ? ତତେ କୋଉ ଝିଅ ମିଳିବ ତାହେଲେ? ସେ ମନେ ମନେ ଭାବୁଥିବ, ଇଏ ମୋ ମୁଣ୍ଡ ଖରାପ କରୁଛନ୍ତି, ମୁଁ ଗୋଟେ ବକର୍ଣ୍ଣ ଅଛି, ଏ ମତେ କ'ଣ କ'ଣ କହୁଛନ୍ତି ଭଉଣୀ ଗୁଡ଼ା। ଧନ ନା ଧନ, ଭାବୁଛୁ ନା? ତମେ ତ ଖୁସି ଲାଗୁଛି ସେ କଥା ଶୁଣି ନା? କହୁଛି ନା ଭାବୁନେଇ। ୱାଓ, ଫୁଲ ସେଠି ପଡ଼ି ସାରିଲା ପରେ ଏଠି ହ୍ୱାଇଟ୍ ଗୁଡ଼ାକର ବଢ଼ିଆ ଲାଗୁଛି, ଚକାଚକ। ଇଏ ବି ଦେଲି, ଗେଣ୍ଡୁ ଦେଇଦେବୁ। ସେଠି ଗୋଟେ ହେଇ ପଡ଼ିଛି, ଚାଲିଛି ଆଉ। ଏଠି କଣ ଗଛ ଫଛ ଭାଙ୍ଗିକି ପଇଲାଣି ନା କଣ ଆମର? ହଁ, ମୋ ଦି ଭାଇ ଏଠି କଣ କରୁଛନ୍ତି?
ଆଜି ଆମେ ମଟନ ଖାଇବୁ, ତୁ ଏଇଟା ଖାଇବୁ ତ।
ପପେୟା ସୁପ୍ ହବ, ତୁ ପିଇବୁ।
ଆଁ?
Papaya soup.
ମତେ ମାନେ ଲାଞ୍ଚ ଦେଖାଉଛନ୍ତି। ମାଇ ଫୁଟ୍। ଗଛଟା ଆକ୍ଚୁଆଲି ପୁରା ନଇଁ ଯାଇଥିଲା, କାଳେ କୁଆଡ଼େ ଉପରେ ପଡ଼ିଯିବ, ସେଥିପାଇଁ କି ଆରାମସେ ତାଙ୍କର ଏଠି ଟଣା ଟଣି। ଧନ, ଯା ଧନ ନାନା ସାଙ୍ଗେ ଲାଗିଯା, ତୁ ତ ଗୋଟେ ବାହୁବଲି, ତୁ ନ ଲାଗିଲେ ହବନି କିଛି। ଯା ଲାଗିଯା, ଲାଗିଯା, ଜଲ୍ଦି ଯା। ଦେଖିବା କେମିତି କ'ଣ କରିବେ। ହଁ, ଆମ ଧନ ବା ଲକ୍ଷ୍ୟ, ମୁଁ ଜାଣିଛି କରିପାରିବ। କ୍ରିସ୍ ପଳିଆ, ତୋ ଉପରେ ପଡ଼ିଯିବ। କ୍ରିସ୍ ପଳିଆ, ତାର ବାହାରେ ଅଛି। ପଳିଆରେ ତୁ କୁମାରୀ, ଦେଖୁ ତାକୁ ଗୋଟେ ମାଇଲାଣି। ଏଟା ଗୋଟେ ମାଡୁଆ।
ହଁ ନା, ଛାଡ଼ିଦେନି ବୋଲି କହୁଛି କେ ଦେଖିବା କେମିତି ମାରିବ। ଏଇ ଜିମିର।
କାଇଁ ଗଛ କାଇଁ ପଡ଼ୁନି ଏଯାଏ? ଏବେ ପଡ଼ିବ, ପଡ଼ିବ, ଟଣା ହେଲା, ସରିଲା, ଭୋଗ ଦିଆ ସରିଲା, ଦୀପ ବୁଲା, ଆଳତି। ସରିଲା, ଯିବା। ହଉ, ତା କାମ ସରିଲା, ଗୋଟେ ଜୁହାର ହେଇ ପଡ଼ିବ, ସରିଲା, ଆମେ ପଳେଇବୁ ଏବେ। ଆଉ ଆଜି ଗୋଟେ ପୁରା କ୍ଲିନ୍ କରିଦେଇଛୁ ଆମେ, ପୋଛିକି ଦେଖନ୍ତୁ, ସଫା କରିକି ପୁରା। ଚାଲ, ମୁଁ ଡଲା ନେଇଯାଉଛି। ଭଉଣୀ ଭିଣେଇ କ'ଣ ସବୁ ଖାଦ୍ୟ ଧରିକି ଆସିଛନ୍ତି। ମିଠାଟା ଆମେ ଯେତେବେଳେ ଆସିବୁ ଟିକେ ଭଉଣୀ ଭିଣେଇ ମିଠା ଟିକେ ଦେଖିବାକୁ ପସନ୍ଦ ଲାଗେ। ଦେଖାଯାଉ ପେଟରେ କ'ଣ ଆସିଛି।
ସେଇଟା ମୋର ଫେଭରାଇଟ୍ ମିଠାଟା ଆଉ।
ଏଇଟା ଦେଖିବା କ'ଣ।
ଏଇଟା ରସଗୋଲା ହେଇଥିବ ପ୍ରାୟ।
ରସଗୋଲା। ଇଏ ଏଇଟା କ'ଣ? ସୁନପାମ୍ପୁଡ଼ି। ଆଉ ଏଇଟା ଆମର ସବୁ ବବୁଲ ଯାଇକି ସେ ମାର୍କେଟରୁ ନେଇକି ଆସିଲେ ଟୁଆଁ ଟୁଆଁ ବରା, ବହୁତ ଭଲ ଲାଗେ। ଆଉ ହେଉଛି କ'ଣ ବେବି ଲୋ ଲିପା, ତୁ କ'ଣ କଲୁ ଗୋଟେ? ହଁ, ମାନେ ମୁଁ କ୍ୟାମେରା ଅନ୍ ଇଆଡ଼େ ଦେଖୁଥିବୁ, ଲିପା କ'ଣ ଗୋଟେ କରିଦେଲା। ଏଇଟାରୁ ନେଇକି ଗୋଟେ ଫଟ କିନା ପାଟରେ ପକାଇ ଦେଇছিল। ଠିକ୍ ଅଛି, ଏଇ ବରା ଟୁଆଁ ଟୁଆଁ ବରା, ଏଇଟା ସୁନ୍ଦର ଦେଖାଯାଉଛି। ଏଇଟା ଖାଲି ଟିକେ ଟିକେ ଆଳୁ କଷା ଲଗେଇକି ଖାଇବ, ମସ୍ତ ଲାଗିବ। ଆଉ ପକୁଡ଼ି ଖାଇବା ଟିକେ ବଢ଼ା ହେଇଗଲା, ପକୁଡ଼ି, ବରା, ଏଠି ମିଠା ମିଠି ଟିକେ ରେଡ଼ି ହେଇଗଲା। ଏବେ ଦେଇରାମ ଖାଇବାକୁ ଦେଇଦେବା। ଜୋତା ପିନ୍ଧିଛି ସେ ପାଡୁ।
ହଁ, ପାଡୁ।
ପାଡୁ ପାଡୁ।
ହଁ, ପାଡୁ।
ଜଲ୍ଦି ଖୋଲ। ଝିଅ ଛୁଆ ଜୋତା ପିନ୍ଧିକି ବୁଲୁଛି ଯେ ପାଗଳ ପରିକା ଦେଖାଉ, ସେ ଯୋଉ ଗଞ୍ଜି କି ସେ ଯୋଉ ଡ୍ରେସ୍ ତୋର।
ଚପଲ ଆଣିଛି ନାଲିଆ ନାଲିଆ।
ନାଲିଆ ନୁହଁ, ସେଟା ଗୋଲାପି। ତ ଆଖିରେ ଟିକେ ଦୋଷ ବୋଧେ ଅଛି। ଏଟା ଗୋଲାପି ଗୋଲ ଦେଖିଆ ତ ଥନ୍ତ ପାଦ।
ଗୋଲାପି।
ପୁରା ଲେଡିଜ ପାଦ, ଲେଡିଜ ଦେ ଗୋଟେ ଗୋଲାପି ଗୀତ ତୁ ନାଚିଦେବୁ ମୁଁ ଜାଣି।
ଗୋଲାପି।
ଗୋଲାପି ଗୋଲାପି, ଚାଲ ହଟ। ମାଲୋ, ଖାଇସାରିଲୁଣୁ? ତାଟିଆ ସଫା ହେଇ, ଖା ଟିକେ ମିଠା, ତ ନାତୁଣୀ ଆଣିଛି, ଖା, ଖାଇଦେ ଗୋଟେ। ହଉ, ରଖିଦେ ତାକୁ, ରଖିଦେ, ଦେ ମୁଁ ଧରେ ଦେ, ସେ ନବ। ନେ ନେ, ଧ ଖା। ଭଲ ଲାଗୁଛି ନା? କେତେବେଳେ ଖାଇଲ? ରସଗୋଲା ଖାଇଦେଲ। ଆଉ ଏଇଟା ସୁନପାମ୍ପୁଡ଼ିଟା ଯୋଉ ବାପା ଗାଁକୁ ଆସେ ନା, ଚୁଟି ବିକ୍ରି କରି ଯୋଉଟା ଆଣନ୍ତିନି ନା, ହଁ, ସେଇଭଳିଆ ଲାଗୁନି? କାହିଁକି କୁହନି? ଏଇଟା ଭାଙ୍ଗି ଯାଇଛି, ସେଇଥିପାଇଁ ଲାଗୁଛି ଚୁଟି ବିକ୍ରି କରିକି ସୁନପାମ୍ପୁଡ଼ିଟା ଆସିଛି କି। ଆଉ ସ୍ପେଶାଲଟା।
ସ୍ପେଶାଲ। ଖାଇବାଟା ବଢ଼ିଆ ଲାଗୁଛି କିନ୍ତୁ ଭାଙ୍ଗି।
କିନ୍ତୁ ଟିକେ ଭାଙ୍ଗି ଯାଇଛି। ଆଉ ଏମିତି ଖାଇଲା ଟିକେ ବେଶୀ ଭଲ ଲାଗୁଛି। ଆଉ ମୋ ମା ଖାଇ ଏକା କଥା।
ଭାଙ୍ଗିକି ଖାଇଥାନ୍ତୁ।
ପାଟିରେ ଚୋବେଇ ଖାଇଥାନ୍ତେ, ନହେଲେ ଏମିତି ଭାଙ୍ଗି ଯାଇଛି ଆଉ।
ମାନେ ପରିଶ୍ରମ କମ ହେଲା ଆଉ।
ଠିକ। ଏମିତି ତାହେଲେ ଭାଙ୍ଗିକି ଆସିବା ଦରକାର। ମାଲୋ, ଭଲ ଅଛି ନା? ତୁ ତ ଖାଇନୁ, ତୁ କହିବୁ କ'ଣ? ନଉନୁ ଟିକେ, ଖାଉନୁ ଟିକେ। ଏଇଟା ଦେଖେ, ଖାଇଲୁ ଏଇଟା। ହଁ, ଭଲ ଲାଗୁଛି ନା? ହଁ, ତୋ ନାତୁଣୀ, ମୁଁ ଖାଇଛି, ତୁ ଖା ତୋର ବସିକି। ନହେଲେ ମୁଁ ଖାଇବିନି। ଭାଇ, ଚପ୍ଟା ନା, ସରି, ଚପ୍ ନୁହଁ, ସେଠି ଡାଲି ବରାଟା କେମିତି ଲାଗୁଛି? ଭଲ ଲାଗୁନି ଭାଇ? ତାହେଲେ ଦିଅ, ମୁଁ ଖାଇଦଉଛି। ତମେ ଖାଇବନି? ଭଲ ଲାଗୁନି କାହିଁକି? ମୁଁ ଖାଇଦେମି, ଆଉ କାହିଁକି ଖାଇବା ପ୍ରକାରେ?
ସବୁ ଡାଲି ବରା ତ ଏକା ଭଳିଆ ଲାଗୁଛି।
ହଁ, ଯଦି ଭଲ ଲାଗିଲା, ଭଲ ଲାଗିଲା, ମୁଁ ଟିକେ ଖୁସି ହେବି। ଆମ ଗାଁରେ ଯେହେତୁ ହେବି, ତମେ ତ ମନା କରିବ।
ଏବେ ଭଲ ଲାଗିଲା।
ମାନେ ଏବେ ଭଲ ଲାଗିଲା, ଟେଷ୍ଟି ଲାଗିଲା। ଏମିତି ବି ପ୍ରକାରର ଅଛି, କେତେବେଳେ ଭଲ ଲାଗୁଥିବ, କେତେବେଳେ ଭଲ ଲାଗୁନି। ସେଟା ପକୁଡ଼ି। ନା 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 ନେ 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 ନେ, ମୁଁ ଦଉଛି, ତୁ ନବା ବାଧ୍ୟ। ମୁଁ ମୋ ନନାକୁ ଜବରଦସ୍ତିଆ କରିଦେବି, ସିଏ ଜାଣିଛି ମୁଁ ତାକୁ ଜବରଦସ୍ତିଆ ଦିଏ। କଣ କରୁଛୁ?
ଅଦା ରସୁଣ ଛଡ଼ଉଛି।
ଅଦା ରସୁଣ ଛଡ଼ା ଚାଲିଛି ମାଟି ଘରେ। କ'ଣ ହବ? ମଟୁ?
ମଟନ ହବ।
ମଟନ ହବ ଯେ, ଆମର ତ ସିଆଡ଼େ ବହୁତ ସାରା କାମ, କୁମାର ପୂର୍ଣ୍ଣିମା ଯେହେତୁ କାଲି।
ହେଲେ ଆମେ କଣ କରିବୁ?
କିଛି କରିନଥାନ୍ତୁ, ମୁଁ ଟିକେ ଭିଡ଼ିଓ କରିଥାନ୍ତି।
କରିବୁ ଆସିକି ଆଉ।
ଆପଣମାନେ ଭିଡ଼ିଓଟା ଆଜି ଦେଖିବେ 4ଟା ବେଳେ ପୁଣି, ଠିକ୍ ଅଛି? କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଥିଲା, ସେଥିପାଇଁ ମୁଁ ଦୁଇଟା ପାର୍ଟ ଅନୁସାରେ ସେଥିପାଇଁ କଲି। ଆପଣମାନେ ତ ଲାଷ୍ଟ ଭିଡ଼ିଓରେ କୁମାର ପୂର୍ଣ୍ଣିମାରେ ସବୁ ଦେଖିଲେ, ଆଉ ଏବେ ଦେଖିବେ ମଟନ୍ ଭିଡ଼ିଓଟା। ଆଉ ଭଉଣୀ ଭିଣେଇଙ୍କ ପାଇଁ ସ୍ପେଶାଲ୍ କରିବେ। ଆଉ ବାପା କରିବେ କି ଲିପା ଦେଇ କରିବ ଠିକ୍ ନାହିଁ, ନୁହଁ କି? ମୋତେ ଲାଗୁନି ଲିପା କଲା ଭଳିଆ, କାହିଁକିନା ଯେହେତୁ ଆଇଁଷ ଖିଆ ହଉନି, ସେ କରିବନି ନା ବୋଉ? ଅଦା ରସୁଣ ଛଡ଼ା ଚାଲିଛି। ଅଦା ଗୁଡ଼ାକ ଛେଲି ଦଉଛୁ ବୋଉ ରସୁଣ।
ରସୁଣ ଛେଲି ଦଉଛୁ ମାନେ?
ନା, ଠିକ୍ ଅଛି, ଗ୍ରାଇଣ୍ଡର କରିଦେ ଜଲ୍ଦି, କରେଣ୍ଟ ଫରେଣ୍ଟ ପଳେଇବ।
ଇନଭର୍ଟର ଅଛି।
ଏବେ ଲିପା ଦିନେ ମୋର ଦୁଇ ଜଣ ଚାଲିଲୁ
ଗୀତ ଗାଇବା।
କୋଉଠି ଲିପା?
ଗୀତ ଗାଇବା।
ମୋ ଫୋନ୍ ଗଳି ପଡ଼ିଥାନ୍ତା ସେ ଭିଡ଼ିଓ ଚକରେ ନା। ଆମେ ଗୀତ ଗାଇବାକୁ ସେ ଦୁଇ ଭଉଣୀ ଚାଲିଲୁ, ମାତିଗଲୁ। ସେପଟେ ଆମର ସବୁ ଦେଖିଲେ ସଜାସଜି।
ଗୀତ ଗାଇବୁ, ସଜାସଜି ହବ, ଦୁନିଆ କାମ।
ଆଜି ଆମର ବହୁତ ଗୁଡ଼ା ପ୍ଲାନ୍ ଥିଲା, ଯୋଉ କମଳା ଆଉ ଆମ୍ବୁଲ, କିନ୍ତୁ ସେଟା କ୍ୟାନସଲ୍ କରିବାକୁ ପଡ଼ିଲା। କାହିଁକି କହିଲୁ?
ଟାଇମ୍ ନାହିଁ ଟୋଟାଲ।
ଟାଇମ୍ ନାହିଁ, ତାପରେ କାଲି ଯେହେତୁ ପୂଜା, ଏତେ ସାରା କାମ କରିବାକୁ ପଡ଼ିବ, ମାନେ କ'ଣ କହିବି।
ଦୌଡ଼ା ଦୌଡ଼ି ଏପା। କାଲି ତମେ ଯାହା କରୁଛ କର, ମୁଁ କାଲି ଡ୍ୟୁଟି ଯିବି।
କାଲି ଡ୍ୟୁଟି ଯିବୁ? କାଲି କୁମାର ପୂର୍ଣ୍ଣିମା, କ'ଣ କରିବା ତାହେଲେ?
ତମେ କାମ କରିବ, ମୁଁ ମୋ ଡ୍ୟୁଟି ଯାଇକି ଆସିଲା ପରେ ଯାହା କରିବି।
ଠିକ୍ ଅଛି ତାହେଲେ, ସେ ଜଲ୍ଦି ପଳେଇ ଆସିବ, ଦେଖିବା। ଏବେ ଚାଲନ୍ତୁ, ସବୁ ଛୁଆ ଆସି ରେଡ଼ି ହେଲେଣି, ଟିକେ ଗୀତ ଫିତ ଗାଇବା, ସଜାସଜି କରିବା, ତାପରେ ଆଗକୁ ବଢ଼ିବା। ଚାଲ, ଆସିକି ଏଠି ସବୁ ବସି ସାରିଲେଣି। ଛୁଆ କାହାନ୍ତି? ତ ସାଙ୍ଗମାନେ, ଆଜି କୁମାର ପୂର୍ଣ୍ଣିମାର ଡେ 4। ସମସ୍ତେ ଏବେ ପଳେଇ ଆସିଲେଣି। ଏବେ ଷ୍ଟାର୍ଟ ହେବ ଆମର ଗୀତ। ଏଠି ମ୍ୟୁଜିକ୍ ଟିକେ ବାଜି ଯାଇଛି, ଯେହେତୁ କେହି ଆସିନାହାନ୍ତି, ସେଥିପାଇଁ ମ୍ୟୁଜିକ୍ଟା ବାଜି ଯାଇଛି। ତ ଚାଲୁ, ଏବେ ଗୀତଟା ଷ୍ଟାର୍ଟ କରିବେ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଚାଲ, ଛୋଟ ଛୁଆ ଦଳ ଆସିଲ, ଏତେ ଲେଟ୍ରେ, ଏତେ ଲେଟ୍ରେ ଆସିଲ। ଆସ, ଚାଲ ଆସ।
तुझा मस्करा तू
ଦିନ ସାରା କାମ କରିକିରି ପୁଣି ଏବେ ଚାଲିଲୁ ରାତିରେ, ପୁଣି ଲାଇଟ୍ ନାଇଟ୍, ଗୋଟେ ଲାଇଟ୍ ଦିଆହବ, ଲାଇଟ୍ କନେକ୍ସନ ସାଙ୍ଗେ ହବ।
ती करत नाही ती स्वतःला समजते बेस्ट, कधी कधी खायली तर कधी
ପୁରା ଅଖା ଫଖା ଧରି ଡେଡିକେଟେଡ ପିଲା ଆମର। ଆଉ ଜଣେ ତୁ ଅଖାକୁ ସିଏ ଅଖା, ୱା ତୁ କୁ ସିଏ ଦି ଜଣ ଅଖା ଖାଲି ବୋହି ନେଇ ଯାଉଛନ୍ତି ଲୋ। ଚାଲ ଚାଲ, ପ୍ରବଳ କାମ ଏସବୁ ହବ। ଫୁଲ ପଡିଯାଇଛି ଆଜି ଟଗର। କାଲି ପୁରା ଏଇଟା ପୁରା ସଜାସଜି ପୁରା ରେଡି ହେଇଯିବ, ମସ୍ତ ଲାଗିବ। ଛୋଟ ଛୁଆ ସବୁ ଆସିଗଲେ ଏବେ। ସୁନ୍ଦରୀ ସୁନ୍ଦରୀ ନାଚ। ଟାଇମ୍ ଆଜି ହେଇଗଲାଣି 7ଟା, ଏଯାଏ ବି ଗୀତ ମାନେ ଷ୍ଟାର୍ଟ ହେଇନି। କ'ଣ କରୁଛନ୍ତି ସେପଟେ ସବୁ? ଯେହେତୁ ଆମ ଲାଇଟ୍ଟା ନଥିଲା, ଲାଇଟ୍ କନେକ୍ସନ୍ କରିକି ସେଠି ତାଙ୍କର ସବୁ ସଜାସଜି ପାଇଁ ଧନରେ ଲାଗି ପଡ଼ିଛନ୍ତି, କାହିଁକିନା ରାତି ଭିତରେ ଆମକୁ ସେଠି ସବୁ ଫୁଲ ସାମଗ୍ରୀ ସଜେଇବାକୁ ପଡ଼ିବ। ଆଉ ବାକି ବେଲୁନ୍ ଫେଲୁନ୍ ଯୋଉଟା କାଲି ଦିନରେ ସଜାବ, ଯେହେତୁ ଫାଟି ଫୁଟା ଯିବ ନୁହେଁ କି? ତ କ୍ରିସ୍ ବି ଏଇଠି ଅଛି, ସବୁ ଲାଗି ପଡ଼ିଛନ୍ତି। ଏବେ ଆମେ ଗୀତ ଷ୍ଟାର୍ଟ କରିବୁ। ଆଉ ଛୁଆ ତାଙ୍କର ଅଛନ୍ତି, ସବୁ ପାଳି ଧରିବେ। ଆଉ ଚାଲ, ତମେ ଗୀତ ଗାଇବ? ଅଲଗା ଅଲଗା ଗୀତ ତ ଠିକ୍ ଅଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା।
ଚାନ୍ଦ ଗୋ ଫୁଲ ବଉଳ ବେଣୀ, କୁଆଁରୀ କନିଆ ପୁଚି ଖେଳୁଛନ୍ତି ମନରେ ହୋଇ ଆନନ୍ଦ ଗୋ। ଫୁଲ ବଉଳ ବେଣୀ, କୁଆଁର ପୁନେଇ ରାତି ଗୋ। ଫୁଲ ବଉଳ ବନ୍ଦାପନା ଉତ୍ସବରେ ଯିବା ମାତି ଗୋ। ଫୁଲ ବଉଳ ବେଣୀ, କୁଆଁର ପୁନେଇ ତରା ଗୋ। ଫୁଲ ବଉଳ।
ରୋଷେଇ ଲାଗିଗଲ? ଝିଅ ଜ୍ୱାଇଁଙ୍କ ପାଇଁ ଆଜି ମଟନ୍ ଜବରଦସ୍ତ ପୁରା।
ହବ।
ଜବରଦସ୍ତ ପୁରା, କଲର୍ ବି ଆସିଲାଣି, ବାସ୍ନା ପୁରା ମହକୁଛି। ହେଲା ଆଉ ଅଲରେଡ଼ି ମସଲା କଷା ସାରିଲାଣି। ଆମର ପୁରା ଦେଶୀ ଯୋଗାଡ଼, ଦେଶୀ ଚୁଲିରେ, ମାନେ ଏଇଟା ଇଟା ଥୁଆ ହେଇକି।
କାଠ।
କାଠ ଚୁଲି ପୁଣି ନା ସରି, କାଠ ଜାଳ ପୁଣି, ସବୁ ଦେଶୀରେ।
ନାଇଁ, ପୁରା ସାଧା ସିଧା।
ଏଗୁଡ଼ା ଟିକେ ଭଲ ଲାଗିବ। ଆଉ ଗ୍ୟାସ୍ ଫ୍ୟାସ୍ରେ ଗଲେ ଏତେ ମଜା ନାହିଁ, ନୁହଁ ବା?
ମଟନଟା ପ୍ରାୟ ସବୁ କାଠରେ ହୁଏ। ଯୋଉ ବଡ଼ ବଡ଼ ଆମର ସବୁ ଫଙ୍କସନ୍ ହଉଛି, ସେଟା ସବୁ ହଉଛି କାଠରେ। ମଟନଟା ସବୁ କାଠରେ।
କାଠ କଲେ ହିଁ ତା ଟେଷ୍ଟଟା ହିଁ ବାହାରିବ। ଗ୍ୟାସ୍ରେ କଲେ ଅଲଗା ଟେଷ୍ଟ, ଏଥିରେ କଲେ ଅଲଗା ଟେଷ୍ଟ।
ବାହାରେ ଆଉ ଭଲ, ଯେତେ ବଡ଼ ବଡ଼ ଫଙ୍କସନ୍ ସବୁ କାଠ ସବୁ ଅର୍ଡ଼ର କରୁଛୁ। ରୋଷେଇଆ ସବୁ ଚୁଲା କରିକି ଗ୍ୟାସରେ କରନ୍ତି।
ବାସ୍। ଏଠି ଆମର ମଟନ୍ ଥୁଆ ହେଇଛି, କ୍ଲିନ୍ କରାହେଇକି ତାକୁ ରଖାଯାଇଛି। ଏଥିରେ ତ କିଛି ହଳଦୀ ଲୁଣ ବାପା ଗୋଳା ହେଇନି? ଗୋଳା ହେବନି, ଡାଇରେକ୍ଟ ପକେଇବା। ମସଲା କେତେ ସମୟ କଷା ହେଲାଣି?
ମସଲା ହେଇଗଲାଣି, ପଡ଼ିବ।
ପଡ଼ିବ ଆଉ। ପଡ଼ିଲା ଆମର ଏବେ ମଟନ୍। ମଟନ୍ ପଡ଼ିଲା, ମଟନ୍ ବାସ୍।
ଟିଫିନ୍ ଅଲରେଡ଼ି ଦେଇ ହେରାଙ୍କୁ ଦିଆ ସରିଛି। ଟିଫିନ୍ ଖାଇକି ସେ ରହିଛନ୍ତି। ଏଟା ହେଲେ ଯାଇକି ସେମାନେ ଖାଇବେ। ୱାହ ୱାହ ୱାହ! ବାବୁଲୁ, ଖାଇବୁନି? ଖାଇବୁନି? କ'ଣ ହେଇଛି? କାହିଁ ଖାଇବୁନି?
ଖାଇବିନି।
ନା ବାବୁଲୁ, ତୁ ଖାଇବୁନି ପ୍ଲିଜ୍। କ'ଣ ପାଇଁ ପଚାରୁନୁ? ଖାଇବା କଥା, ମୋତେ ଲାଳ ଅଂଶ ଦେଖାଉଛ। ମୋ ମନରେ ନାହିଁ ସେମିତି, ବୁଝିପାରିଲୁ?
ତାହେଲେ ମୋର କ'ଣ? ମୋର ତ କିଛି
ତୋ ତ ଖାଇକି ଉଡ଼େଇବ, ଧୂଆଁ ଉଡ଼େଇବ ତମେ ଆଜି ଆଉ।
ସୋମବାର ବି ଖାଇବି।
ସବୁ ବାର ଖା, କିଛି ଅସୁବିଧା ନାହିଁ। ହେଇଗଲା, ପଡ଼ିଗଲା କଞ୍ଚା ଆଳୁ। କଷା ହବ, କଷା ହବ। ଘୋଡ଼ି ଦେବା। ଚାଲିଛି ଏଠି ତାଙ୍କର ସଜବାଜ, ଏପଟରେ ଗୀତ। ଲିପା ଦେ, ଏବେ ସରିଲାଣି ଫୁଲ ଗୁନ୍ଥା ଗୁନ୍ଥି। ଏଇ କାମ ଗୁଡ଼ା ଆମେ କରିଥିଲୁ, ଡବଲ କାମ କରିବାକୁ ପଡ଼ିଲା ଆମକୁ। ହଁ, ଆହୁରି ଲାଗିନି। ସେଠି ଆମ ଧନ କାମ କରୁଛି। ମଗାଇଛି। ହଉ। ତ ସାଙ୍ଗମାନେ, ମୁଁ ଏବେ ଟିକେ ପଳେଇ ଆସିଲି। ଦେଖିବା କେତେ ବାଟ କ'ଣ ଗଲାଣି ମଟନଟା। ଯେହେତୁ ଆମେ ଖାଇବୁନି, କୁମାର ପୂର୍ଣ୍ଣମୀ ହେଉଛି, ଫିର୍ ବି ଆପଣମାନଙ୍କ ସାଙ୍ଗେ ଯେହେତୁ ସବୁ ସେୟାର କରାଯିବ। ଏଇଟା କିନ୍ତୁ ରବିବାରର ଭିଡ଼ିଓ, ମାନେ ଆଜି ଭିଡ଼ିଓ ମୁଁ କରିଛି, ଆପଣମାନେ କାଲି, ମାନେ ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇଟା କାଲି ମୁଁ ରାତିରେ କରିଥିଲି, ହେଲା। କେହି ଭାବିବେନି କୁମାର ପୂର୍ଣ୍ଣିମାରେ କରିକି ସେଇଟା ଛାଡ଼ିଛି ବୋଲି। ଯାହା ବି କରାଯାଏ ପୂର୍ବ ଦିନ ରାତିରେ ହିଁ କରାଯାଏ କି ପୂର୍ବ ଦିନରେ ହିଁ କରାଯାଏ, ସେଇଟା ଆପଣମାନଙ୍କ ପାଖରେ ପହଞ୍ଚେ। କିନ୍ତୁ ଆପଣମାନେ ଭାବନ୍ତି କି ଯେଉଁଦିନ ଯାହା ସେଇଦିନ ପଡ଼େ ବୋଲିକି, ସେଇଟା ନୁହଁ, ଠିକ୍ ଅଛି? କାହିଁକିନା ଭିଡ଼ିଓ ଗୁଡ଼ା ଯଦି ଆମେ ରଖିଦେଉଛୁ ନା, ନନଭେଜ୍ ଭିଡ଼ିଓ ପେଣ୍ଡିଙ୍ଗ ହେଇକି ରହିଯାଉଛି, ଯେଉଁଟାକି ଦେଖିବାକୁ ବି ଭଲ ଲାଗିବନି ବେଶୀ ଦିନ ଲେଟ୍ ହେଲେ, ହେଲା। କେତେ ବାଟ ଗଲା ଦେଖିବା। କଡ଼ପ କଡ଼ପ କଷା ଏଠି ଧୁମଧାମ ଚାଲିଛି। ଚର୍ବି ଆସିଛି ନା ବା? ବବୁଲ, ଚର୍ବି ଆଣିଛୁ ନା ଏବେ? କିଏ ଆଣିଥିଲା? ନନା ଆଣିଥିଲା। ଓ, ପଡ଼ିନି କି ଏବେ? ପଡ଼ିଛି ଅଳ୍ପ, ସେଥିପାଇଁ ଜଣା ପଡ଼ୁନି ଆଉ। ତମେ ତ ଖାଇବ, ମୋର କ'ଣ ଯାଉଛି? ମୁଁ ତ ପଚାରୁଛି, କାହିଁ ଦେଖା ହେଲାନି ଉପରୁ ଚର୍ବି। ଏଇଟା ମିଟ୍ ମସଲା କି ବାବା? ମିଟ୍ ମସଲା। ଆମ ଘରଟା ଏତେ ଧୂଆଁ ଧୂଆଁ ହେଇଯାଉଛି, ଦେଖା ହିଁ ହଉନି।
ବାମ୍ଫଟା ଉଠିବ।
ମିଟ୍ ମସଲା ପଡ଼ିଲା ପରେ ଏବେ ତାର ସ୍ମେଲଟା ଠିକ୍ ଆସିବ। ମଟନ୍ କଷା, ସାଲାଡ଼ ବଢ଼ା ହେଇଗଲା। ଆଉ ଏପଟେ ଆମର ପାମ୍ପଡ଼, ମଟନ୍ ବଢ଼ା ଚାଲିଛି। ପ୍ଲେଟ୍ ସାଙ୍ଗେ ସବୁ ବାବା ବଢ଼ା ଆସିଗଲା ଆମର ସବୁ ଖାଦ୍ୟ ଖାଇବାକୁ। ବସିଗଲା ମୋ ନନା, ଭାଇ ସବୁ ସାଙ୍ଗରେ। ନା, ମୁଁ ତ ଆସିବିନି, ସେଥିପାଇଁ ମୁଁ ତ I am cameraman. ଧନ, କ'ଣ କିରେ ଧନ, କ'ଣ ଲାଗୁଛି? କ'ଣ ହାଉଁ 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 କରି ଖାଇଯାଉଛୁ? ଖବର କ'ଣ ଦେ, କେମିତି ଲାଗୁଛି କହ? ଭଲ ଅଛି, ଠିକ ଅଛି, ଖାଇଦିଏ। ସାଙ୍ଗେ ସବୁ ଭୋକିଲା ଅଛନ୍ତି, କେହି କାହାର କଥା ଶୁଣିବା କଥା ନାହିଁ ନା କି ଭାଇ? ମୋ ନନା ଖାଇଛି ବୋଲି ତାର ଇଚ୍ଛା ନାହିଁ। ହଉ, ଟିକେ ଟିକେ ଖୁମ୍ପି ଦେ ଆଉ।